ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏଭଳି ଏକ ଲମ୍ବା ଟ୍ରକ୍ ଦେଖାଇବୁ, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଟ୍ରକ୍ରେ 288ଟି ଚକ ରହିଛି। ଟ୍ରକ୍କୁ ଆମେ ଆଗ ଆଡ଼ୁ ଦେଖାଉଛୁ। ଆଗପଟ ବା ସମ୍ମୁଖ ପାର୍ଶ୍ୱରେ ଏହି ଟ୍ରକ୍ର ଇଞ୍ଜିନ୍ ରହିଛି। ଆଗ ପାର୍ଶ୍ୱରୁ ଧୀରେ ଧୀରେ ଆମେ ଆପଣଙ୍କୁ ଦେଖାଇ ଦେଖାଇ ନେଉଛୁ। ଦେଖନ୍ତୁ କିଭଳି ବିଶାଳ ମେସିନ୍ ବିଶାଳ ଟ୍ରକ୍ ଉପରେ ରଖାଯାଇଛି। ଟ୍ରକ୍ର ପ୍ରତି ଧାଡ଼ିରେ 12ଟି ଲେଖାଏଁ ଚକ ରହିଛି। ଧାଡ଼ି ଧାଡ଼ି ହୋଇ 24ଟି ଧାଡ଼ି ରହିଛି। 24 ଧାଡ଼ିରେ 24 ଗୁଣନ 12 ଅର୍ଥାତ୍ 288ଟି ଚକ ରହିଛି। କେହି କେହି ହୁଏତ ଏଭଳି ଗାଡ଼ି ପୂର୍ବରୁ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ ବା ଅନ୍ୟ ରାଜ୍ୟରେ ଦେଖିଥିବେ, କିନ୍ତୁ ଓଡ଼ିଶାରେ ଏତେ ବଡ଼ ଟ୍ରେଲର ବା ଟ୍ରକ୍ ଦେଖାଯିବା ପ୍ରଥମ ବୋଲି କୁହାଯାଉଛି। ଅଧିକାଂଶ ଏତେ ବଡ଼ ଗାଡ଼ି, ଏତେ ବଡ଼ ମେସିନ୍ ଦେଖିନଥିବାରୁ ସମସ୍ତଙ୍କୁ ଏହା ଦେଖାଇବା ଉଦ୍ଦେଶ୍ୟରେ ଏହି ଭିଡ଼ିଓ ପ୍ରସ୍ତୁତ କରିଛୁ। ଗାଡ଼ିର ଚାରିପାର୍ଶ୍ୱରେ ବୁଲି ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମ୍ମୁଖରୁ ଦେଖି ଦେଖି ପଛ ପାର୍ଶ୍ୱକୁ ଯାଉଛନ୍ତି। ଟ୍ରକ୍ର ପଛରେ ମଧ୍ୟ ଗୋଟିଏ ଇଞ୍ଜିନ୍ ରହିଛି। ଆଗ ପାର୍ଶ୍ୱ ଭଳି ପଛ ପାର୍ଶ୍ୱରେ ଟ୍ରକ୍ ଓ ଇଞ୍ଜିନ୍ ରହିଛି। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଟ୍ରେଲରକୁ ଟାଣିବା ଲାଗି ଆଗରେ ପଛରେ ଯେଉଁ ଇଞ୍ଜିନ୍ ରହିଛି, ସେଥିରେ 10ଟି ଲେଖାଏଁ ମୋଟ 20ଟି ଚକ ରହିଛି। ଏହି 20ଟି ଚକ ବାଦ ଟ୍ରେଲର ବା ଟ୍ରକ୍ରେ 288ଟି ଚକ ରହିଛି। ବର୍ତ୍ତମାନ ଆମେ ପଛ ପାର୍ଶ୍ୱରୁ ଦେଖାଇ ଦେଖାଇ ଆଗ ପାର୍ଶ୍ୱକୁ ନେଉଛୁ। ଏବେ ଟ୍ରକ୍ର ଏକ ପାର୍ଶ୍ୱରୁ ଦେଖାଉଛୁ। ଟ୍ରେଲର ବା ଏହି ଟ୍ରକ୍ର ନମ୍ବର ରହିଛି, ଦେଖନ୍ତୁ। ଏହି ଟ୍ରକ୍କୁ ଦେଖିବାକୁ ପାଖ ଲୋକ ଆସୁଛନ୍ତି। ଯେଉଁମାନେ ଜାତୀୟ ରାଜପଥରେ ଯାଉଛନ୍ତି, ସେମାନେ ମଧ୍ୟ ଅଟକି ଯାଇ ଦେଖୁଛନ୍ତି। କେହି କେହି ସେଲ୍ଫି ବି ନେଉଛନ୍ତି। ଏହି ଟ୍ରକ୍କୁ ମଧ୍ୟ ଟ୍ରେଲର ମଧ୍ୟ କହିପାରନ୍ତି। ଯିଏ ବି ଏତେ ବଡ଼ ଟ୍ରକ୍ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛନ୍ତି। ଏହା ପାରାଦୀପରୁ ତାଳଚେର ଯାଉଛି। ପାରାଦୀପରୁ ଆସିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଟ୍ରକ୍ଟି ବର୍ତ୍ତମାନ କଟକ ଜଗତସିଂହପୁର ମଙ୍ଗୁଳି ମଝିରେ ଜାତୀୟ ରାଜପଥ ପାର୍ଶ୍ୱରେ ଅଟକି ରହିଛି। ଏହି ଟ୍ରକ୍ରେ ଥିବା ବିଶାଳ ମେସିନ୍ ବିଦେଶରୁ ଜାହାଜରେ ଆସି ପାରାଦୀପ ବନ୍ଦରରେ ପହଞ୍ଚିଥିଲା। ଟ୍ରକ୍ ମଧ୍ୟ ଗୁଜୁରାଟରୁ ଆସି ପାରାଦୀପରେ ପହଞ୍ଚିଥିଲା। ପାରାଦୀପରୁ ଟ୍ରକ୍ ସହ ଇଞ୍ଜିନ୍ ତାଳଚେରର ଏକ କାରଖାନାକୁ ଯାଉଛି। ଘଣ୍ଟାକୁ ମାତ୍ର 15ରୁ 20 କିଲୋମିଟର ବେଗରେ ଏହା ଗତି କରିପାରେ। ଏହା ତାଳଚେର ଯିବା ଉଦ୍ଦେଶ୍ୟରେ ଜଗତସିଂହପୁର ନିକଟରେ ଅଟକି ରହିଛି। ବର୍ତ୍ତମାନ ଆମେ ଟ୍ରକ୍ ପାଖରୁ ଟିକିଏ ଦୂରକୁ ଆସି ଭିଡ଼ିଓ କରୁଛୁ। ଦେଖନ୍ତୁ, ଏବେ ଲମ୍ବା ଗାଡ଼ିଟି କିଭଳି ଦେଖାଯାଉଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ରକ୍ରୁ ତଳ ଉପର ମେସିନ୍ ପର୍ଯ୍ୟନ୍ତ ସବୁ ଦେଖିପାରୁଛନ୍ତି। ଯେଉଁମାନେ ଜାତୀୟ ରାଜପଥରେ ଯାଉଛନ୍ତି, ସେମାନେ ମଧ୍ୟ ଅଟକି ଯାଇ ଦେଖୁଛନ୍ତି। କେହି କେହି ସେଲ୍ଫି ବି ନେଉଛନ୍ତି। ଯିଏ ବି ଏତେ ବଡ଼ ଟ୍ରକ୍ ଦେଖୁଛି, ଆଶ୍ଚର୍ଯ୍ୟ ହେଉଛନ୍ତି। ଏହା ପାରାଦୀପରୁ ତାଳଚେର ଯାଉଛି। ପାରାଦୀପରୁ ଆସିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଟ୍ରକ୍ଟି ବର୍ତ୍ତମାନ କଟକ ଜଗତସିଂହପୁର ମଙ୍ଗୁଳି ମଝିରେ ଜାତୀୟ ରାଜପଥ ପାର୍ଶ୍ୱରେ ଅଟକି ରହିଛି। ଘଣ୍ଟାକୁ ମାତ୍ର 15ରୁ 20 କିଲୋମିଟର ବେଗରେ ଏହା ଗତି କରିପାରେ। ଏହା ତାଳଚେର ଯିବା ଉଦ୍ଦେଶ୍ୟରେ ମଙ୍ଗୁଳି ମଝିରେ ଜାତୀୟ ରାଜପଥ ପାର୍ଶ୍ୱରେ ଅଟକି ରହିଛି। ଗାଡ଼ି ଲାଗି ନଦୀରେ ସ୍ୱତନ୍ତ୍ର ରାସ୍ତା ହେବା ପରେ ଓ ପରିବହନ ବିଭାଗର ଆବଶ୍ୟକ ଅନୁମତି ପରେ ତାଳଚେର ଅଭିମୁଖେ ଯିବ ବୋଲି କୁହାଯାଇଛି। ବର୍ତ୍ତମାନ ପଛ ପାର୍ଶ୍ୱ ଦେଖୁଛନ୍ତି। ପଛ ପାର୍ଶ୍ୱରୁ ଟ୍ରକ୍ ବା ଟ୍ରେଲର ସହ ସେଥିରେ ଲଦା ହୋଇଥିବା ମେସିନ୍ ଦେଖନ୍ତୁ। ଗାଡ଼ିର ଚାରିପାର୍ଶ୍ୱରେ ବୁଲି ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ପଛ ପାର୍ଶ୍ୱରୁ ଦେଖାଇ ଦେଖାଇ ଆଗ ପାର୍ଶ୍ୱକୁ ନେଉଛୁ। ଗାଡ଼ି ଲାଗି ନଦୀରେ ସ୍ୱତନ୍ତ୍ର ରାସ୍ତା ହେବା ପରେ ଓ ପରିବହନ ବିଭାଗର ଆବଶ୍ୟକ ଅନୁମତି ପରେ ତାଳଚେର ଅଭିମୁଖେ ଯିବ ବୋଲି କୁହାଯାଇଛି।